ଟୁଇଁ। ନାଇଁ, ଏଇଟା ଆମର।
ଆକୁ ଯେତିକି ଶାନ୍ତ ଦେଖିଛ, ଘରୁ ଚାଲ, ତା ଉତ୍ପାତ ଦେଖିବ ତାର।
ଛାଡ଼, ରହୁଛି, ଜୟ ଜଗନ୍ନାଥ।
ଓଡ଼ିଶାରେ ଆସିଲେ ଯଦି ଦହିବରା ନ ଖାଇବ, ଦହିବରା ଆଉ ଓଡ଼ିଶାର ମଜା ମିଳିବନି। ଫାଷ୍ଟ ଦହିବରା ଖାଇବ।
ଏଇ ଭାଇ ଆସି ଆମର ପହଞ୍ଚିଗଲାଣି। ଭାଇ, ଭାଇ, ଭାଇ ଏଇଠି।
ଏୟାରପୋର୍ଟ କିଛି ଦେଖିଲେ ଖାଲି ଆସିକି ରାଉଣ୍ଡ ମାରି ପଳେଇଲି। ସେପଟେ ଗୋଟେ
ରୂପା ଚେନ୍, ଷ୍ଟାଇଲ୍ ଚେନ୍ ଏଇଟା। ଆଉ ଏୟାରପୋର୍ଟ ତୁ କହୁ, ଏୟାରପୋର୍ଟରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଏୟାରପୋର୍ଟ ଆମର ଏଇଟା। ସାଙ୍ଗମାନେ, ପୁଣି ଏକ ନୂଆ ଏକ ଫ୍ରେଶ୍ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସକାଳୁ ସକାଳୁ ପୁରା ଗାଧୋଇ ପାଧୋଇ ପୁରା ରେଡ଼ି ବାହାରି ଯାଇଛି। କ'ଣ ପାଇଁ କହିଲ, ମୋ ବଡ଼ ଭାଇ ବାଙ୍ଗାଲୋରରୁ ଆସୁଛି। ମୋ ସାଙ୍ଗକୁ ବି ଡାକିଦେଲି, ଚାଲ ଯିବା, ଭାଇକି ନେଇକି ଆସିବା। ଆଉ ବୋଉ ବି ଅଛି, ଆଉ ଅଟୋରେ ଯିବା, ଆଉ କିଛି ନାହିଁ, ଅଟୋରେ ଯିବା ଆଉ।
ଯେତିକି ବଜେଟ୍ ଅଛି ସେତିକିରେ ଏବେ ଚାଲୁ କାମ।
ଚାଲୁ।
ଚାଲୁ, କିଛି ନାହିଁ।
ଯିବା, ଭାଇକି ନେଇକି ଆସିବା, ମାନେ ଏୟାରପୋର୍ଟ ଯିବା, ଭାଇକୁ ଆଣିବା ତାପରେ।
ଆପଣମାନେ ଭିଡିଓରେ ଯୋଉ ଦେଖୁଥିବେ, ଯୋଉ ପୂର୍ବ ଭିଡିଓରେ ବୋଉ ଯୋଉ କହୁଥିଲେ, ମନ ଦୁଃଖ କରୁଥିଲେ କି ମୋ ବଡ ନାତି କେବେ ଆସିବ, କେବେ ଆସିବ, ତ ଫାଇନାଲି ସେ ଦିନ ଆଜି ଶେଷ ହେଇଯାଇଛି।
ଆସି ଯାଇଛି।
ଫାଇନାଲି ଆଜି ବୋଉଙ୍କର ବଡ ନାତି ଆସିଛନ୍ତି। ତ ଯିବା, ଆପଣମାନେ ସବୁ ଆଜି ଦେଖିବେ ବୋଉଙ୍କ ବଡ ନାତି କିଏ।
ପୁଣି ଆପଣମାନେ କମେଣ୍ଟ କରିଥିଲେ ବ୍ଲଗ ମାନେ ବ୍ଲଗିଂ କମେ ଆସୁନି, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା, ବୋଉର ଟିକେ ଦେହ ଖରାପ ଥିଲା, ଆଉ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆସୁନି। ଏଥର ଡେଲି ବ୍ଲଗ୍ ଆସିବ, କାହିଁକିନା ମୋ ବଡ଼ ଭାଇ ଆସିଗଲେ ମାନେ ମଜାମସ୍ତି ଘରେ ପୁରା ଏବେ ଏନ୍ଜୟ ହେବ, ଆମ ଫ୍ୟାମିଲି ପୁରା ଯୋଡ଼ି ହେଇଯିବେ। ତାହେଲେ ଏବେ ଯିବା, ଦେଖିବା ବୋଉ କ'ଣ କରୁଛି, ରେଡ଼ି ହେଲାଣି, ତାପରେ ଭାଇ ବି ଆସିଗଲେଣି, ଯିବା, ବାହାରିକି ଯିବା।
ଆଜି ବୋଉଙ୍କର ବଡ ନାତିର ଫେସ୍ ରିଭିଲ୍ ହବ।
ଫେସ୍ ଏବେ ଯିବା ଭାଇକି ଆଣିବା ପାଇଁ। ଆଜି ଖୁସି ତ ଅଛୁ? ହଁ, ସତରେ ଖୁସି ଅଛୁ ତ?
ରୂପା ଚେନ୍ ପକେଇ ଦେଇଛି।
ରୂପା ଚେନ୍, ଏବେ ଷ୍ଟାଇଲ୍ ଚେନ୍ ଏଇଟା। ଆଉ ଏୟାରପୋର୍ଟ ତୁ କହୁଥିଲୁ ଦେଖିବୁ ବୋଲି, ଆଜି ବା ନେଇକି ତାକୁ ଦେଖେଇବୁ। ଚାଲ, ପୁରା ଏୟାରପୋର୍ଟ ଯିବା, ମୁଁ ଘୁମିବା ଆସିବା। ତାପରେ ଚାଲ, ବଡ଼ ନାତି କତିକି ଯିବା, ସେ କ'ଣ କରୁଛି କ'ଣ ନାହିଁ, ହେଲା।
ଚାଲେ।
ଚାଲ ଯିବା। ଭୁବନେଶ୍ୱର ପହଞ୍ଚିଗଲେ ଏୟାରପୋର୍ଟ। ଇଏ ଦେଖ, ଏୟାରପୋର୍ଟରେ ଆମେ ପହଞ୍ଚିଗଲୁ। ଆଁ? ଏବେ ଏୟାରପୋର୍ଟ ଲେଖା ହେଇଥିଲା ଉପରେ, ରହ, ଏଇଠି ଆସିବ ପାଖରେ। ए बड़ा भाई हमारा आ रहे हैं, बहुत खुशी हो रहा है मन पे, ବହୁତ ଖୁସି ଅଛି ଆମ ବଡ଼ ଭାଇ ଆଉଛନ୍ତି। ଦେଖିବ ତ ଖାଲି ଭୁବନେଶ୍ୱରରେ ଯାଉଣୁ ଆସୁଣୁ ଟ୍ରାଫିକ୍, କିଛି ନାହିଁ, ଖାଲି ଯାଉଣୁ ଆସୁଣୁ ଟ୍ରାଫିକ୍। ମୁଁ ଏ ଟ୍ରାଫିକ୍ ପାଇଁ କ'ଣ କହୁଛୁ? ଆମ ନିୟମ ପୁରା ବହୁତ, ଆମ ସରକାର ପୁରା ବଢ଼ିଆ ନିୟମ କରୁଛନ୍ତି। ଖାଲି ଟ୍ରାଫିକ୍, କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବନି। ହଁ, ଏୟାରପୋର୍ଟରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଏୟାରପୋର୍ଟ ଆମର ଏଇଟା ଭୁବନେଶ୍ୱର। ଏଇ ଭାଇ ଆସି ଆମର ପହଞ୍ଚିଗଲାଣି। ଭାଇ, ଭାଇ, ଭାଇ ଏଇଠି।
ବାଙ୍ଗାଲୋର ପରେ ଫାଇନାଲି
ସମେତ ବ୍ଲଗିଂ। ଆମେ ଆଜି ଭାଇ ଆଜି ଫାଇନାଲି ପହଞ୍ଚିଗଲେ ଆମର ଏୟାରପୋର୍ଟରେ।
ଏଇଠି ଅଟୋରେ ବସିଯା। ନାଇଁ, ମୁଁ ବୋଉ ପାଖରେ ବସିବ।
ବୋଉ ଖାଲି ଅଟୋରେ ବସି ପକଉଛି ଆଉ।
ତୁ ରଖୁନୁ, ତୁ ଏଇଠି ତ ଗପୁଛୁ ଆଉ। କେମିତି ଲାଗୁଛି ଏୟାରପୋର୍ଟ ଆସିଲା ପରେ? ଏୟାରପୋର୍ଟ କିଛି ଦେଖିଲେ ଖାଲି ଆସିକି ରାଉଣ୍ଡ ମାରି ପଳେଇଲି। ସେପଟେ ଗୋଟେ ଏରୋପ୍ଲେନ୍ ଷ୍ଟାଚୁ ଥିଲା, ଦେଖିଲୁ ଗୋଟା? ଷ୍ଟାଚୁ ଗୋଟେ ଥିଲା ସେପଟେ।
ଷ୍ଟାଚୁ ଥିଲା, ଏରୋପ୍ଲେନ୍ ଷ୍ଟାଚୁ। ହଁ, ସେଇଠି ଥିଲା ବାହାରିଲାଣି।
ଗଲାବେଳେ ବାପା ଆସନ୍ତି, ଫଟୋ ଫଟୋ ନେଇକି ଯାଏ। ଦେଖିଲୁ ନା, ଖାଲି ଆସି ବୁଲି ପଳେଇଲୁ।
ଓ ବି ଆମେ ମାଉସୀ ଘରକୁ ଆମ ଝିଅକୁ ନେଇଗଲୁ। ଝିଅକୁ ଆମେ ଭିଡ଼ିଓ କରିବା ଏଠି।
ଡାଇରେକ୍ଟ ଘରକୁ ନ ଯାଇ ଡାଇରେକ୍ଟ ଆସିବାକୁ ନେବା ପାଇଁ। ଆକୁ ଯେତିକି ଶାନ୍ତ ଦେଖିଛ, ଘରୁ ଚାଲ, ତା ଉତ୍ପାତ ଦେଖିବ ତାର।
ତାକୁ ଛାଡ଼।
ଘରୁ ଚାଲ, ଘରୁ ଚାଲ।
ଚାଲ, ଘରୁ ଚାଲ, ବ୍ଲଗଟା କେମିତି ମଜାମସ୍ତି ହେବ, ଚାଲ ଦେଖୁଛି।
କଷ୍ଟ।
ଆମେ ବାହାରି ଗଲୁ ଆମେ ଭୁବନେଶ୍ୱରରୁ। ଆମ ଝିଅକୁ ନେବାକୁ ଯାଇଥିଲୁ, ମାନେ ମାଉସୀଙ୍କ ଝିଅକୁ ନେବାକୁ ଯାଇଥିଲୁ, ଚକେଇ ଶ୍ରେଣୀ, ଚକେଇ ଶ୍ରେଣୀ।
ଚକେଇ ସେଇ ଭୁବନେଶ୍ୱରରେ ଯାଉଛି।
ଆକୁ ଏବେ ନେଇଗଲୁ।
ଭାଇ, ଓଡ଼ିଶାରେ ପହଞ୍ଚୁ ପହଞ୍ଚୁ ଝାଳର ମାଡ଼।
ଇଆଡ଼େ ଗରମ ବହୁତ ଅଛି, ଗରମ ବହୁତ ଅଛି।
ଗୁଳୁଗୁଳିଆ ଝାଳ।
ହଉ, ଚାଲ ଆଗକୁ ଆମ ବ୍ଲଗ କଣ୍ଟିନ୍ୟୁ କରୁଛୁ।
ଏସି ଅଛି, ଏସିରେ ଶୋଇପଡ଼େ ଚୁଡ଼କିନି।
ଆମେ ଆସି ଟିକେ ବାଟରେ ରହିଗଲୁ ଦହିବରା ଖାଇବା ପାଇଁ। ଭୋକ ଜୋର ଲାଗିଲାଣି ତ, ସେଥିପାଇଁ ବାଟରେ ରହିଗଲୁ ଦହିବରା ଖାଇବା ପାଇଁ।
ଓଡ଼ିଶାରେ ଆସିଲେ ଯଦି ଦହିବରା ନ ଖାଇବ, ଦହିବରା ଆଉ ଓଡ଼ିଶାର ମଜା ମିଳିବନି। ଫାଷ୍ଟ ଦହିବରା ଖାଇବ, ତାପରେ ଓଡ଼ିଶା ମାଟି ମାଡ଼ିବ।
ଇଏ ଆମର ବଡ ଭାଇ, ମତେ ମୋ ବଡ ଭାଇ।
କଟକର ଇଏ ହେଇକି ଆମେ ଭୁବନେଶ୍ୱରରେ ଦହିବରା ଖାଉଛୁ, କଟକ ଛାଡ଼ିକି।
ଆରେ, ଯୋଉଠି ହଉ, ଓଡ଼ିଶା ପ୍ରସିଦ୍ଧ ଦହିବରା।
ଦହିବରା।
କଟକ ଦହିବରା ହଉ କି ଭୁବନେଶ୍ୱର, ସେଇଟା ତ ଓଡ଼ିଶାରେ ଯାଉଛି ନା।
ବରା ତ ବରା, ଦହିବରା ଆଉ।
କଣା ବରା।
ହେଲା, ଖାଇ ଦେଇକିନା ଯିବା ଘରକୁ।
ଫାଷ୍ଟ ଦହିବରା ବୋଉ ଖାଇବୁ, ତାପରେ ଆମେ ଖାଇବା। ଆଉ ଚୁଙ୍ଗୁଡ଼ି ତୁ ଟିକେ।
ନଖ ଗୁରା କାଟିଦେବ, ନଖ ଗୁରା। ହଁ। ଇଏ କଣ କଣ?
ବରା, ବରା କାଇଁ? ବରା, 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 କାକରା ବରା କାଇଁ? 4ଟା ବେଳକୁ, 4ଟା ବେଳକୁ।
ସେ ହେଇଗଲା। ଗାଇସ୍, ଆମେ ଫାଇନାଲି ଏୟାରପୋର୍ଟରୁ ଆସିଗଲୁ। ଭାଇକୁ ନେଇକି ଆମେ ଆସିଗଲୁ। ତାପରେ ଘରକୁ ଆସିଲା ବେଳକୁ ଭୋକ ଜୋର ଲାଗୁଥିଲା ପୁରା। ମାମା ପୁରା ଏତେ ସାରା ଆଇଟମ୍ ବନେଇଛନ୍ତି ଯେ ମାନେ ବିଶ୍ୱାସ କରିବନି। ଏଠି ଭାତ, ଏ ରହିଲା ସୋୟାବିନ୍ ତରକାରୀ, ଏଇଟା ହେଲା କୋଉ ତରକାରୀ ଗୋଟେ ମାନେ?
ଏଇଟା ହଉଛି ଆମ ଶାଗ ଆଳୁ ତରକାରୀ, ଏଇଟା ହଉଛି କଳମ ଶାଗ, ଏଇଟା ପାଣି କଖାରୁ, ଏଇଟା ହଉଛି କ'ଣ କୋଶିଳା।
କୋଶଳା ଶାଗ।
ଏଇଟା ମିଲମିକର।
High protein.
Salad. ଆଉ କ'ଣ ଦରକାର? ପୁଣି ଦେଶୀ ଚାଉଳ, ନାଲି ଚାଉଳ।
ସବୁ ଆମ ଦେଶୀ, ସବୁ ଦେଶୀ ଭାଇ।
ଏକ ନମ୍ବର, ଏକ ନମ୍ବର।
ବୋଉ, ତମେ କଣ କହିବ?
ବସି ଖାଉଛି। ବୋଉ, ଏୟାରପୋର୍ଟ ଏତ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଏୟାରପୋର୍ଟ ଫାର୍ଷ୍ଟ ଟାଇମ୍ ଦେଖିଲୁ, ଭଲ ଲାଗିଲା ତ ନା ନାଇଁ? ତୁ ନେକ୍ସଟ ଟାଇମ୍ ତୁ ଯିବୁ ଏୟାରପୋର୍ଟ ଆଉ ପ୍ଲେନ୍ ବସି ଯିବୁ ଆଉ ହେଲା। କୃଷ୍ଣା ତୋର ଆସିବ ଆଉ କୃଷ୍ଣା ତାକୁ ଆସିବ ପୁରା ଖାଇବା ପାଇଁ ପୁରା ହାଁ ହାଁ। ଯେଉଁ ଗରମ ଏଠି ହେଉଛି ବସିରୁ ଦେଖିବ ଚାଉଳ ମାନେ ଅଲଗା ପ୍ରକାର ଦେଶୀ ଚାଉଳ, ନାଲି ଚାଉଳ। ତ ଚାଲ ଫଟାଫଟ ଖାଇଦେବା, ଖାଇସାରିଲା ପରେ କଥାବାର୍ତ୍ତା। ଆଉ ଲେଟ୍ କରିବାନି, ଭୋକ ପ୍ରବଳକୁ ଖାଇବା ପ୍ରବଳ। ଆଉ ଲେଟ୍ କରିବାନି, ଖାଇସାରିଲା ପରେ କଥାବାର୍ତ୍ତା। ଚାଲ ଚାଲ ଚାଲ।
ଦେ ଦେ ଦେ। ନାଇଁ, ଏଇଟା ଆମର, ଏଇଟା ଆମର। ଏଇ, ଏ ଆମର। ଓହୋ, ବିଉଟି, ଏ ଝୁଆ ପ୍ରିୟାଂଶୁ, ଅନେଇଲ ଟିକେ। ବୋପାଲ, କି ରଙ୍ଗ! ଅନା ଅନା ପ୍ରିୟାଂଶୁ, ଏଇ ଓଇ, ଅନା ଟିକେ ଝୁଆ, ଅନା। ବୋପା, ଫୁଲେଇ ନନି, ନନି, ଏ ଫୁଲେଇ ନନି। ହଉ ଯା, ମୁଁ ଯାଉଛି। କାହିଁ ପାଣି ଯାଉଛୁ? ଏଇ, ଏ ଭାରି ଦୁଷ୍ଟ ଏ ମୋ ମାଉସୀ ଝିଅ, ଏ ଭାରି ବିଛୁଆତି।
ପାଣି ପକେଇଲା ଇଏ।
ଭାରି ବିଛୁଆତି।
ଦେଖିନବା ତାକୁ, ପଛରେ ଦେଖିନବା କଟା।
ବୋଉ, କେତେ ନିଦରେ ଶୋଇଥିଲି। ଭାଇ ତ ଆସିଲା, କଣ କିଛି ପାଟି ହବନି? କଣ ଖିଆ ପିଆ କଣ କରିବା? ହବ ହବ ତ ପୁରା ରେଡି?
ସେମିତି କହୁଛୁ, ଭୁଲେଇ ଦଉଛୁ।
ରେଡି ତ, ଖାଇବା ପାଇଁ ହବ ତ? ହୁଁ।
ଯା ନେଇ ଆସିବ କଣ ବଜାରରୁ।
ବଜାର ଆଣିବା କଣ? ବିରିୟାନୀ ଫିରିୟାନୀ ହବ?
ଆଜି କଣ ବିରିୟାନୀ?
କାଲି ବି ହବନି, କାଲି ଇଏ ଗ୍ରହଣ ଲାଗିବ। ଆଉ କଣ କରିବା କହିଲୁ? ଆଜି କଣ ଯିବା, ସନ୍ଧ୍ୟାରେ କଣ ନେଇ ଆସିବା, ଖାଇଦେବା, ତାପରେ ପରଦିନ କରିବା ଆଉ ହେଲା। ଯିବ, ମତେ ଗୋଟେ ପାଇଦେଲୁ, ମତେ ଦେଇଦେ ପାଇଲ ଭାଇ। ହଁ, ଆମ ଝୁଅ ଲୋ, ଝୁଅ ଆଉ ଗୋଟେ ଦେଲୁ, ଝୁଅ ଆଉ ଗୋଟେ ଦେଲୁ, ଝୁଅ ଦେଇଦେଲୁ ଆମ ଗେଲା ଝିଅ। ନା ଆମ ଟୁଇଁ, ଇଏ ଆମର ମାଉସୀ ଝିଅ। ତ ଆଜିର ଭିଡ଼ିଓ ତ ବହୁତ ଲମ୍ବା ହେଇଯିବଣି, ମୁଁ ଜାଣି ସାରିଲିଣି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗୁଥିବ ଆମର, କାହିଁକିନା ଭାଇ ଆସିଛି ନା, ପୁରା ମୋ ଟିକେ ଓଡ଼ିଆରେ ମଜାମସ୍ତି ଟିକେ ହେବ, ଭିଡ଼ିଓ ଟିକେ ହେବ। ତ ଆଗକୁ ଦେଖିବି କ'ଣ କ'ଣ ଭିଡ଼ିଓ ହେବ। ତ ଆଜିକା ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।